ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭାବରେ ଅଛି। ଆଉ ଯେଉଁମାନେ ଟେନସନ୍ରେ ଅଛନ୍ତି, ସେମାନଙ୍କ ଟେନସନ୍ ଦୂର କରିବାକୁ ଆପଣଙ୍କର ଏଇ ଦିଦି ଅଛି। ତ ଆଜିର ଟପିକ୍ ହେଲା ପିମ୍ପଲ୍ସ। ହଁ, ଏଇଟା ପ୍ରାୟ ସମସ୍ତଙ୍କ ଘରେ ହେଉଥିବ, ସମସ୍ତଙ୍କ ଛୁଆମାନଙ୍କୁ ହଉ ବା କିଛି ଏଜେଡ଼ ସ୍ତ୍ରୀ ଲୋକମାନଙ୍କୁ ହଉ ବା ପୁରୁଷ ଲୋକଙ୍କୁ ହଉ ବା ବଏଜ୍ମାନଙ୍କୁ ହଉ, ସେ ଯେଉଁ ବି। ପ୍ରଥମେ ତ ପିମ୍ପଲ୍ସ ଆମକୁ କେଉଁ ଏଜ୍ରେ ହୁଏ? ସେମିତି କିଛି ଏଜ୍ ଲିମିଟ୍ ନାହିଁ। ଖାଲି ଛୁଆଙ୍କୁ ଛାଡ଼ିଦେଲେ ଆପଣ ଯୌବନ ପରେ, ତାପରେ ସେ କେବେ ବି କାହାକୁ ବି କେଉଁ ସମୟରେ ବି ହେଇପାରେ। କାହିଁକି ହୁଏ, ତାର ସେମିତି ସାଇଣ୍ଟିଫିକ୍ ରିଜନ୍ ଦେଖିବାକୁ ଗଲେ ହର୍ମୋନାଲ୍ ଚେଞ୍ଜେସ୍, ସେଇଟା ଗୋଟେ କାରଣ। ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଆଉ ଷ୍ଟ୍ରେସ୍। ଆପଣ ଯଦି ନିଦ ଅଧା ହେଉଥିବ ବା ନିଦ ଫୁଲଫିଲ୍ ହେଉନି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ, ଆପଣ ଭଲସେ ଶୋଇବାକୁ ପାଉନାହାନ୍ତି, ଖାଇବା ପିଇବା, ପାଣି ପିଇବା, ଏସବୁ ଜିନିଷ ଭିତରେ ଯଦି ଆପଣଙ୍କର ପରଫେକ୍ଟ ନାହିଁ, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା ହେବାଟା, ପିମ୍ପଲ୍ସ ପ୍ରୋବ୍ଲେମଟା ମାନେ ଏଇଟା ଆମ୍ ମାନେ କମନ୍, ସେଇଟାକୁ ନେଇ କେତେ ଇଏ କରିବାର ନାହିଁ। କିନ୍ତୁ ଗୋଟେ ଦିନ ଥିଲା ମୋର, ଗୋଟେ ସମୟରେ ମୋ ମୁହଁ ସାରା ବହୁତ ବ୍ରଣ ହେଉଥିଲା, ବହୁତ, ମାନେ ଏ ଏରିଆ, ଏ ଏରିଆ, ଏ ଏରିଆ, ଏ ଏରିଆ, ଏ ଏରିଆ, କେଉଁ ଜାଗା ମୋର ଫାଙ୍କା ନଥିଲା, ସବୁ ଜାଗାରେ ପିମ୍ପଲ୍ସ ଥିଲା। କାହିଁକିନା ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ମୁଁ ବି ଯୌବନର ରାସ୍ତା ବା ପାହାଚ ଛୁଇଁଥିଲି। ତ ଟିନ୍ ଏଜ୍ରେ ତ ଫାର୍ଷ୍ଟ ହୁଏ ଏଇଟା, ପ୍ରଥମେ ଦେଖାଦିଏ ସେଇମାନଙ୍କୁ। ତ ସେମାନଙ୍କ ପାଇଁ ମୁଁ ପ୍ରଥମେ କହିଦେଉଛି ଯେ ପିଲାମାନେ, ତମେ ଯେହେତୁ ଟିନ୍ ଏଜ୍ରେ ଅଛ, ସେଟା ସବୁଠୁ ତମର ଲାଇଫ୍ର ବ୍ୟୁଟିଫୁଲ୍ ମାନେ ଟାଇମ୍। ସେ ଟାଇମ୍ ଯିଏ ୱେଷ୍ଟ କରିଦେଲା, ତା ଲାଇଫ୍ର ସବୁକିଛି ସେ ହରେଇଦେଲା। ଆଉ ଯଦି ସେ ଜିନିଷଟାକୁ ମାନେ ସେଇ ଇଏଟାକୁ କ୍ରସ୍ କରିଗଲା ଆଉ ସବୁକିଛି ପରଫେକ୍ଟଲି କଲା, ତାହେଲେ ଲାଇଫ୍ଟା ଆଗକୁ ନା ଆପଣଙ୍କର ବହୁତ ସୁନ୍ଦର ଭାବରେ ଯିବ। ଆପଣ ଦେଖା ବି ସୁନ୍ଦର ଯିବେ ଆଉ ଆପଣଙ୍କର ଲାଇଫ୍ଟା ବି ବହୁତ ସୁନ୍ଦର ଯିବ। ତ ବହୁତ ପିଲାମାନେ ଅଛନ୍ତି, ସେ କ'ଣ କରନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି କଲେଜ ଟାଇମ୍ ହେଲା କି ସ୍କୁଲ ଜଷ୍ଟ ପାସ୍ ଆଉଟ୍ ହେଇଥିବେ ନା, ତ କଲେଜରେ ସେମାନେ କ'ଣ କରନ୍ତି, ବଙ୍କ ମାରିକି ଯାଆନ୍ତି ଗୁପଚୁପ୍, ଚାଟ୍, ବାହାରେ ଯେତେ ପ୍ରକାରର ମାନେ ଅଖାଦ୍ୟ ଅଛି, ମାନେ ଖାଇଲେ ଆମେ ବିପଦରେ ପଡ଼ିବା। ଏମିତି ଦିନେ ଅଧେ ଖାଇଦେଲେ ତ ସେମିତି କିଛି ଅସୁବିଧା ନାହିଁ, ମୁଁ ବି ଖାଏ। ରେଗୁଲାର ଖାଇବା, ସବୁଦିନ ସବୁଦିନ ଖାଇବା, ସେଇଟା ହେଉଛି ବହୁତ ଖରାପ। ଠିକ୍ ଅଛି, ଅଏଲି ଫୁଡ଼୍ ଖାଇବା। ତ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଟିକେ ହାଇଜେନିକ୍ ମେଣ୍ଟେନ୍ କରିବାଟା ନିହାତି ଦରକାର। ସେକେଣ୍ଡ କାମ ହାଇଜେନିକ୍ ମେଣ୍ଟେନ୍ କରିବାକୁ କାହିଁକି ମୁଁ କହୁଛି, ମୁହଁକୁ ଭଲ ଭାବରେ ଆପଣ ଧୋଉଥିବେ ଫେସ୍ ୱାଶ୍ରେ। ଯଦି ଫେସ୍ ୱାଶ୍ ୟୁଜ୍ କରୁନାହାନ୍ତି, କିଛି ହର୍ବାଲ୍ ୟୁଜ୍ କରୁଛନ୍ତି, ମାନେ ଯେମିତିକି ଆମର ଘରୋଇ ଉପାୟରେ ହେଲା କି ବେସନ ହେଲା, ହଳଦୀ ବେସନ ନେଇ ଲୋକ ଅଛନ୍ତି, ପିଲାମାନେ ସଫା କରନ୍ତି, ସେଟା ବି ବହୁତ ବଢ଼ିଆ, ମୁଁ ଖରାପ କହୁନି, ସେ ଜିନିଷଟା ବହୁତ ଭଲ। ତ ଯଦି ସେଇଟା ବି କରୁଛନ୍ତି, ତ ହଷ୍ଟେଲରେ ଯେଉଁମାନେ ରୁହନ୍ତି ବା ମେସ୍ରେ ରୁହନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କର ଅସୁବିଧା କ'ଣ ହୁଏ ନା, ତାଙ୍କୁ ଗୋଟେ ତକିଆ ମିଳିଥାଏ ଶୋଇବା ପାଇଁ। ଯେଉଁ ତକିଆ ମିଳେ, ଆମେମାନେ ଯେତେବେଳେ ବି ଶୋଇବାକୁ ଯାଉ, ଆମର ଖଟରେ ସବୁବେଳେ ଝଡ଼ାଝଡ଼ି ହେଇକି ସଫାସୁତୁରା ଥାଏ, କିନ୍ତୁ ଜର୍ମ ସେଥିରେ ଥାଏ, ଦେଖାଯାଆନ୍ତିନି, ଜର୍ମସ୍ ଗୁଡ଼ାକ ଦେଖାଯାଆନ୍ତିନି ଆଖିକି, ସେମାନେ ଥାଆନ୍ତି। ତ ଆପଣ ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ତକିଆ ତ ଗାଲଟା ଲାଗିବ ନା। ଇଭେନ୍ ଯେମିତିକି ମୋ ପାଖରେ ଏଠି ଗୋଟେ ତକିଆ ଅଛି, ଦେଖନ୍ତୁ, ଇଏ ହେଉଛି ଗୋଟେ ତକିଆ, ୟା ଦେହରେ ମୁଁ ଶୋଇବି। ତ ଏମିତି ଶୋଇବି ବା ଏମିତି ଶୋଇବି, ଗାଲଟା ମୋର ଲାଗିଲା କେଉଁଠି? ତକିଆରେ ଲାଗିଲା। ତ ମୁଁ ମୁଣ୍ଡରେ ତେଲ ଲଗେଇଦେବି କି ଅଲଗା କିଏ ବି ମୋ ଘରକୁ କିଏ ଗେଷ୍ଟ ଆସିଛନ୍ତି ବା ଆପଣଙ୍କ ମେସ୍ରେ ଅଲଗା ବି ସାଙ୍ଗମାନେ ରହୁଛନ୍ତି, ସେମାନେ କ'ଣ କରିଥିବେ, ମୁଣ୍ଡରେ ତେଲ ଲଗେଇଥିବେ ବା କିଛି ବି ଲଗେଇଥିବେ, ସେ ଆପଣଙ୍କ ତକିଆରେ ଟିକେ ମୁଣ୍ଡ ଲଗେଇଦେଲେ, ଠିକ୍ ଅଛି। ସେ ତକିଆଟା ଆପଣ ରାତିରେ ମୁଣ୍ଡରେ ଲଗେଇ ଶୋଇବେ ବା ଖରାବେଳେ ଟିକେ ମୁଣ୍ଡରେ ଦେବେ, ଯେତେବେଳେ ଟିକେ ଇଚ୍ଛା ହେଲା ଟିକେ ମୁଣ୍ଡରେ ଦେବେ। ସେ ତକିଆରେ ଦେଖିବେ କେତେ ଲୋକଙ୍କର ଜର୍ମସ୍ ଥିବ। ସେଇଟା ଆପଣଙ୍କ ରାତି ସାରା ଶୋଇକିରି ଆପଣଙ୍କର ସ୍କିନ୍କୁ ଟଚ୍ କଲା, ତ ସେଠି କ'ଣ ହେଲା? ଜର୍ମସଟା ଆପଣଙ୍କ ସ୍କିନ୍କୁ ଇନଫେକ୍ଟ କଲା, ଇନଫେକ୍ସନ୍କୁ ନିମନ୍ତ୍ରଣ ଦେଲା କି ଆସ, ଏଇଟା ବଢ଼ିଆ ଜାଗା ଅଛି, ଆମେମାନେ ବାସ କରିବା। ଠିକ୍ ଅଛି, ମୋ କଥାକୁ ମଜାରେ ଉଡ଼େଇବେନି, ମୁଁ ଟିକେ ମଜା ମଜା କରିକି କୁହେ, କାହିଁକିନା ମୁଁ ବହୁତ ବଢ଼ିଆ ଭାବରେ ଭାବୁଛି ଯେ କି ଆପଣମାନଙ୍କୁ ବୁଝେଇ ପାରିବି ଜିନିଷଟା କାହିଁକି ହୁଏ। ଆପଣ ସେଥିପାଇଁ କି ସତର୍କ ହେଇଯାଆନ୍ତୁ କି ୟାର, ମୁଁ ତ ଏତେ ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଛି, ଏତେ ବଢ଼ିଆ କ୍ରିମ୍ ଲଗାଉଛି, ଏତେ ସବୁ କରୁଛି, ତାପରେ ବି କ'ଣ ପାଇଁ ଏଗୁଡ଼ା ବାହାରୁଛି? ହଁ, ତ ଯେତେବେଳେ ବି ଆପଣ ଖଟରେ ଆପଣ ଶୋଇବାକୁ ଯାଉଛନ୍ତି, ମନେ ରଖିବେ ଆପଣଙ୍କର ଖଟର ତକିଆଟା, ବେଡ଼ସିଟ୍ ତ ଚେଞ୍ଜ ହେଇଗଲା, ତକିଆ ଚେଞ୍ଜ କରିବା କଥା ମନେ ପଡ଼େ ନା ମନେ ପଡ଼େନି?
ମନେ ଯଦି ନ ପଡ଼ୁଛି, ତାହେଲେ ଦିଦି କହିଦେଉଛି, ଆପଣ ମନେ ରଖିବେ। ତକିଆଟାକୁ ଯେମିତି ହେଲେ ଆପଣ କ'ଣ କରିବେ, ତାକୁ ଯଦି ଚେଞ୍ଜ ନ କରିପାରୁଛନ୍ତି, କିଛି ଗୋଟେ ଭଲ ସଫା ଟାୱେଲ୍ ରଖିଥିବେ, ତାକୁ ପକେଇବେ, ତା ଉପରେ ମୁଣ୍ଡ ରଖିକି ଶୋଇବେ। ଦ୍ୱିତୀୟ ଜିନିଷ ଗଲା। ତୃତୀୟ ଜିନିଷ ହେଉଛି ଆପଣଙ୍କର ଶୋଇବାଟା। ନିଦ ନିହାତି ଭାବରେ ଭଲ ହେବା ଦରକାର। ଏବିକା ଆମକୁ ଖଣ୍ଡେ ଖଣ୍ଡେ ଯେଉଁ ଅସ୍ତ୍ର ମିଳିଯାଇଛି ମୋବାଇଲ, ସେଇଟା ଆମେ ବହୁତ ରାତି ପର୍ଯ୍ୟନ୍ତ ଏମିତି ସ୍କ୍ରୋଲ୍ କରି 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 କରିକି ଦେଖୁ। ବହୁତ ଲୋକ ଅଛନ୍ତି ବହୁତ ରାତି ପର୍ଯ୍ୟନ୍ତ ଦେଖୁ। ନାଇଁ, 10ଟା ସୁଦ୍ଧା ଆପଣ ଯାହା ଦେଖିବାର ଅଛି ପାଠପଢ଼ା ସହ, ପାଠପଢ଼ା ଯଦି ନ ବି ପଢ଼ୁଛନ୍ତି, ଘର କାମ କରୁଛନ୍ତି, ହେଲେ ଘର କାମ ସରିବା ସହ 10ଟାରୁ 10:30 ଭିତରେ ଆପଣ ଏଣ୍ଡ କରିଦିଅନ୍ତୁ। ରାତି 12, 1, 2ଟା, ମୁଁ ଦେଖିଛି ବହୁତ ପିଲାମାନେ ଅଛନ୍ତି ରାତି 2ଟାରେ। ମୁଁ ଯେତେବେଳେ ସକାଳୁ ଉଠିକି ଅନଲାଇନ୍ ହୁଏ, ମୁଁ ଦେଖିଛି ସେମାନେ ମୋତେ ମେସେଜ୍ କରିଥିବେ, କିନ୍ତୁ ସେମାନଙ୍କର ମୁଁ ଦେଖେ 2 ଆୱାର୍ସ ଲେଟର୍, ମାନେ 2 ଘଣ୍ଟା ପୂର୍ବରୁ। ତାମାନେ ମୁଁ ଭାବେ ସେମାନଙ୍କର ରାତି 3ଟାରେ ମୋତେ ମେସେଜ୍, ରାତି 3ଟାରେ, ସେ ରାତି 3ଟାରେ ଉଠିକି ତାହେଲେ ବସିକି ତମେ କରୁଛ, ତାପରେ ଉଠିବ ସକାଳୁ କେତେଟା ବେଳେ? ଲେଟ୍ରେ। ତ ମୋର ତମର ଉଠିବାକୁ ନେଇ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ତମର ଶୋଇବାକୁ ନେଇକି ପ୍ରୋବ୍ଲେମ୍ ଅଛି। ତମେ ଶୋଇବା ନିହାତି, ତମକୁ ବଡିକୁ ତମର 8 ଘଣ୍ଟା ତମକୁ ରେଷ୍ଟ ଦରକାର। ହଁ, ଫିଜିକାଲି, ମେଣ୍ଟାଲି। ଆମର ଯେଉଁ ଆଖି ଦୁଇଟା ଅଛି, ବହୁତ ଜଣ କୋଶ୍ଚିନ୍ ମୋତେ କରିଛନ୍ତି କମେଣ୍ଟ କି ଦିଦି, ଡାର୍କ ସର୍କଲ୍ ପାଇଁକି ଟିକେ କୁହନ୍ତୁ। କିଛି ଲୋକଙ୍କର ସେଟା ହେରିଡିଟାରୀ ଥାଏ, ଆଉ ବେଶୀ ସମୟ ଯେଉଁମାନେ ମୋବାଇଲ୍ସ ଆଉ ଟିଭି କି ଏମିତି ଚାହିଁକି ରହୁଛନ୍ତି, ସେମାନଙ୍କର ତ ସେଟା ହେବ। କେତେ କ୍ରିମ୍ ଲଗେଇବେ, କ'ଣ କରିବେ? ସେଥିପାଇଁ ଆପଣ ଆଭଏଡ଼ କରନ୍ତୁ। ନାଇଁ, ଆମେ ଦେଖିବା, ଠିକ୍ ଅଛି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖିବା, କିଛି ସମୟ ପାଇଁକି ଦେଖିବା, ଯାହା ଅଛି ଦେଖିଦେଲେ, କାଲି ପାଇଁ ବାକି ରଖିବା। ସବୁ ଗୋଟେ ଦିନରେ ଭିଡ଼ିଓ ଉପରେ ଦେଖିଦେବା କି ନାଇଁ? ଦେଖିବାନି, ପୁରା ପାର୍ଟ ପାର୍ଟ କରିକି ଦେଖିଦେବା। ତ ବେଶୀ ଆମର ଆଖି ପାଇଁକି ବି କିଛି ଇଏ ହେବନି। ତ ଆଖିକି ବି ଟିକେ ଆମକୁ ରେଷ୍ଟ ଦରକାର। ଆମେ ଦିନ ସାରା କାମ କରୁଛେ, ଆଖିକି ଖୋଲା ରଖୁଛେ, ତ ଆଖିକି ବି ରେଷ୍ଟ ମିଳିଯିବ, ଆମ ସ୍କିନ୍କୁ ବି ରେଷ୍ଟ ମିଳିବ, ଆମକୁ ବି ରେଷ୍ଟ ମିଳିବ। ସେ ଯେଉଁ ରେଟା ପଡ଼ୁଛି ନା, ଆମ ସ୍କିନ୍ ପାଇଁ ବହୁତ ଆଣ୍ଟି ଏଜିଂ ହେଇଯିବ, ଦାଗ ହେଇଯିବ, ଏଗୁଡ଼ା ସବୁ ଦାଗ ହେଇଯିବ, ବୁଝୁଛନ୍ତି ତ? ଆଉ ଗୋଟେ କଥା, ପାଣି ଅଧିକା ପିଇବେ, ଯେତେ ପାରୁଛନ୍ତି ପାଣି ଅଧିକା ପିଅନ୍ତୁ। ପାଣି ନିହାତି ଭାବରେ ଦରକାର ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁକି ପାଣି ଦରକାର। ପଇଡ଼ ପାଣି ପିଅନ୍ତୁ ଯଦି ପାରୁଛନ୍ତି। ଦାଗ ହେଇଯାଇଛି, ପଇଡ଼ ପାଣିକି ଆଣି 7 ଦିନ ପାଇଁକି ଡବାରେ ବା କୌଣସି ଗୋଟେ ଜାର୍ରେ ରଖିକିରି ତାକୁ ମଧ୍ୟ ଆପଣ ତୁଳା ସାହାଯ୍ୟରେ ସେ ଜାଗାରେ ଟିକେ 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 ହାଲକା ହାଲକା ଲଗାନ୍ତୁ। ପଇଡ଼ ପାଣିର ବହୁତ ମାନେ ବେନିଫିଟ୍ସ ମିଳେ। ମାନେ ଏଇଟା ହର୍ବାଲ୍ ଥିଙ୍ଗ, ମାନେ ଆମର ଘରୋଇ ଆୟୁର୍ବେଦିକ ମାନେ ରିମେଡ଼ି କହିବାକୁ ଗଲେ, ସେମିତି ଆପଣ ଲଗେଇ ପାରିବେ। ତା ସହ ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ଝିଅମାନେ ଥ୍ରେଡ଼ିଂ କରନ୍ତି, ମାନେ ଯେମିତିକି ଆମେ ଆଇବ୍ରୋ ଗଲୁ, ସେଭ୍ ହେଇକି ଆସିଲୁ, ଆଇବ୍ରୋଟା ସେଭ୍ କରିଦେଲେ ଚଳିବ, କିନ୍ତୁ ଆମର ଗାଲରେ ବି ବହୁତ ଜଣଙ୍କର ହେୟାର୍ସ ହେଇଯାଇଥାଏ, ଯେଉଁଟାକୁ କୁହନ୍ତି ଅନୱାଣ୍ଟେଡ଼ ହେୟାର୍ସ। ଅନୱାଣ୍ଟେଡ଼ ହେୟାରକୁ ଆମେ ରିମୁଭ୍ କରିବା ପାଇଁ ଆମେ କ'ଣ କରୁ? ଥ୍ରେଡ଼ିଂ କରିନେଉ ପାର୍ଲରରେ ବସିକି, ଯେଉଁ ରୁମକୁ ସବୁ ଓପାଡ଼ୁ। ସୋ ଓପାଡ଼ିବା ଦ୍ୱାରା କ'ଣ ହୁଏ? ସେଠି ସବୁ ଟିକି ଟିକେ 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 ଦାନା ଦାନା ହେଲା ଭଳିଆ ପିମ୍ପଲ୍ସ, ଗୋଟେ ଦିନ ପରେ ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ଭଳିଆ ବାହାରିଯାଏ। ସେ ତାପରେ ସେ ମୁହଁଟାକୁ ଖରାପ କରିଦିଏ। ସେଇଟା କରନି। ଯଦି ପାରୁଛ ରେଜର ନେଇ ଆସ। ଲେଡ଼ିଜ୍ ବାଲାଙ୍କର, ଲେଡ଼ିଜ୍ ମାନଙ୍କର ରେଜର ମିଳୁଛି, ସେଇଟା ଆଣିକିରି କିଛି ଗୋଟେ ଲୋସନ୍ ବା ଫେସ୍ ୱାଶ୍ ଲଗେଇକି ଧୀରେ ଧୀରେ ହାଲକା ହାଲକା ଘର ଭିତରେ ସେଭ୍ ହୁଅ। ଖାଲି ପୁଅମାନେ ଯେ ସେଭ୍ ହେଇ ଝିଅମାନେ ସେଭ୍ ହେବା କଥା କହିଲେ ସେମାନଙ୍କୁ ଲାଜ ମାଡ଼େ, ସେମିତି କିଛି ନାହିଁ। ଝିଅମାନଙ୍କର ମଧ୍ୟ ଅନୱାଣ୍ଟେଡ଼ ହେୟାର୍ସ ଅଛି, ହର୍ମୋନାଲ୍ ଚେଞ୍ଜେସ୍ ପାଇଁକି ହୁଏ। ସେମିତି କିଛି ନାହିଁ ଯେ ପୁଅମାନେ କହିବେ, ଆରେ ୟାର, ତୋର ନିଶ ଅଛି, ତୋର ଦାଢ଼ି ଅଛି, ଆରେ ଜଷ୍ଟ ଇଗ୍ନୋର, ଯୋଉ ଯାହା କହୁଛି କୁହ, ଆମର କ'ଣ ଅଛି, ଆମକୁ ଭଗବାନ ଯେମିତି ବନେଇଛନ୍ତି, ଠିକ୍ ଅଛି। ତମକୁ ଗୋଟେ ପ୍ରକାର ବନେଇଛନ୍ତି, ଆମକୁ ଗୋଟେ ପ୍ରକାର ବନେଇଛନ୍ତି, ସେଥିରେ କ'ଣ ଅଛି? ତ ଆପଣମାନେ ରେଜର ଆଣିକି ୟୁଜ୍ କରିପାରିବେ। ତା ସହ ହେଲ୍ଦି ଖାଇବା ଖାଇବେ, ସଲାଡ଼ ଅଧିକା ଖାଇବେ। ତ ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ମୁଁ ଗୋଟେ ଫେସ୍ ୱାଶ୍ର ନାଁ କହିଦେଉଛି ଆଉ ଏଠି ମେନସନ୍ ବି କରିନେବି, ଫଟୋ ଦେଖି ନିଅନ୍ତୁ। ଫେସ୍ ୱାଶ୍ଟା ହେଉଛି ଆହା ଗ୍ଲୋ। ଆହା ଗ୍ଲୋର ଗୋଟେ ଫେସ୍ ୱାଶ୍ ଆସୁଛି। ଯଦି କେହି କିଣି ପାରୁନାହାନ୍ତି ବା ଆପଣଙ୍କର ସେଠି କେଉଁଠି ମାର୍କେଟରେ ମିଳୁନି, ତାହେଲେ ଛାଡ଼ି ଦିଅନ୍ତୁ, ବେସନ ନେଇଯାଆନ୍ତୁ। ହାତରେ ଏମିତି ବେସନ ନେଇଯିବେ, ପିଓର ଭଲ ବେସନ ନେବେ, ଅର୍ଡ଼ିନାରୀ ନୁହେଁ, ଭଲ ବେସନ ନେଇଯିବେ। ତା ଦେହରେ ସାମାନ୍ୟ ଗୋଲାପ ଜଳ ଆଡ଼୍ କରିବେ, ନହେଲେ କଞ୍ଚା କ୍ଷୀର ନେବେ। ମନେ ରଖିବେ, କଞ୍ଚା କ୍ଷୀର ଯଦି ମିଳୁଛି ତାହେଲେ ନିଅନ୍ତୁ, ନହେଲେ ଗୋଲାପ ଜଳ ନିଅନ୍ତୁ, ନହେଲେ ଖାଲି ପାଣି ନିଅନ୍ତୁ। ଘରେ ତ ଖାଲି ପାଣି ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି। ଆପଣ ଖାଲି ପାଣି ନେବେ, ତାକୁ ଏମିତି ହାତରେ ଏମିତି ମସାଜ କରିନେବେ, ତାକୁ ଗାଲରେ ଏମିତି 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 ମସାଜ କରିବେ। 2ରୁ 3 ମିନିଟ୍ ଭଲ ଭାବରେ ମସାଜ କରିକି ଘଷି ନେବେ। ଉଷୁମ ପାଣି ହଉ ବା ନର୍ମାଲ ୱାଟର ହଉ, ସେ ପାଣିରେ ମୁହଁଟିକୁ ଧୋଇ ନେବେ। ଯେମିତି ଫେସ୍ ୱାଶ୍ ଆପଣ କରନ୍ତି, ସେମିତି ବେସନରେ ୟୁଜ୍ କରିବେ। ତାପରେ ଆସିଲା ଗୋଟେ ମେଡ଼ିସିନ ଦେବି, ଆପଣଙ୍କୁ ଖାଇବାକୁ ପଡ଼ିବ, ଠିକ୍ ଅଛି?
ଏଇଟା ଯେତେବେଳେ ଯେଉଁ ଟାଇମ୍ରେ ମୋ ମୁହଁରେ ପିମ୍ପଲ୍ସ ହେଇଥିଲା, ସେ ଟାଇମ୍ରେ ମୁଁ ଏଇସବୁ ଜିନିଷ କରିଥିଲି। ଆଉ ହଁ, ମୁଁ ଡକ୍ଟରଙ୍କ ପରାମର୍ଶ ନେଇକି କରିଥିଲି। ମୁଁ ତ କୌଣସି ବାବା ଡକ୍ଟର ନୁହେଁ କି ମନ ଇଚ୍ଛା ମେଡ଼ିସିନ ଆଣି ଖାଇଦେବି। କି ମୁଁ ବି ଯଦି ଆପଣଙ୍କୁ ଏଗୁଡ଼ା ସବୁ କହୁଛି, ଆପଣ ବି ହଠାତ୍ ଆଣିକି କରିକି ଖାଇ ପକାନ୍ତୁନି। ଲଗେଇ ପାରିବେ, ମୁଁ ଯାହା କହୁଛି ଲଗେଇବାକୁ ମୁଁ ଲଗେଇ ପାରିବେ। ଯଦି ଖାଇବାର ଅଛି ମେଡ଼ିସିନ, ତ ସେ ମେଡ଼ିସିନ ଖାଇବା ପାଇଁକି ହେଲେ ଆପଣ କୌଣସି ଗୋଟେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ପ୍ରଥମେ ଆପଣଙ୍କ ବୟସ, ଆପଣଙ୍କର ଓଜନ, ତା ଅନୁସାରେ ଆପଣ ମେଡ଼ିସିନ ଖାଇଲେ ସେଟା ବେଟର୍ କାମ ଦେବ। ମୋର କହିବା କଥା, ମୋ ଡ୍ୟୁଟି ଯେ କି ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଜିନିଷ ଭିତରେ ଆପଣ ଗୋଟେ କେଉଁ ସ୍କିନ୍ ସ୍ପେଶାଲିଷ୍ଟକୁ ଆପଣମାନେ ଯାଇକି ଦେଖା କରନ୍ତୁ, ତାଙ୍କ ସହିତ ଆପଣଙ୍କର ପ୍ରୋବ୍ଲେମ୍ସଟା ସେୟାର କରନ୍ତୁ, ତ ବେଟର୍ ହେବ। ନହେଲେ ମୋତେ ବିଲିଭ୍ କରି ଆପଣ ଖାଇବେ, ଠିକ୍ ଅଛି, ମୁଁ ଖାଆନ୍ତୁ, କାଲି ଯଦି କିଛି ବି ଆପଣଙ୍କ ସାଇଡ଼୍ ଇଫେକ୍ଟ ଆସିଲା ତ ଆପଣମାନେ ମୋତେ ବ୍ଲେମ୍ କରିବେ। ତ ମୁଁ ଚାହେଁନି କି ଆପଣମାନେ ମୋତେ ବ୍ଲେମ୍ କରନ୍ତୁ। ମୋତେ ମେଡ଼ିସିନ ବହୁତ ବଢ଼ିଆ କାମ ଦେଇଥିଲା, ମୁଁ ସେଥିରେ ସକ୍ସେସ୍ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ଆପଣମାନେ ସେ ମେଡ଼ିସିନ ଖାଇବା ପୂର୍ବରୁ ଥରଟେ କେଉଁ ସ୍ପେଶାଲିଷ୍ଟକୁ ଦେଖା କରନ୍ତୁ, ସେ ବିଷୟରେ, ସେ ମେଡ଼ିସିନ ବିଷୟରେ ପଚାରନ୍ତୁ, ସେ ମେଡ଼ିସିନ ଆପଣ ଖାଇପାରିବେ କି ନାହିଁ ଆପଣଙ୍କ ଏଜ୍ ପାଇଁ, ସବୁକିଛି ଜାଣିଲା ପରେ ଆପଣ ସେ ମେଡ଼ିସିନଟା ନିଅନ୍ତୁ। ମେଡ଼ିସିନର ନାଁ ବି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ତା ନାଁ ଲେଖିଦେବି, ଆପଣ ଚାହିଁଲେ ମାର୍କେଟରୁ ଯାଇକି ଆଣିପାରିବେ। ସାଇଡ଼୍ରେ ଦେଖନ୍ତୁ, ମୁଁ ତାର ଫଟୋ ବି ଦେଇଦେଉଛି। ଏଇ ମେଡ଼ିସିନ ସେଟା ହେଉଛି ଆଇସୋଟିନ୍, ମାନେ ଟ୍ରେଟ୍ରିଭା 20 ବୋଲି ଆସୁଛି ଆଉ ଟ୍ରେଟ୍ରିଭା 40 ବି ଆସୁଛି ଟ୍ୟାବଲେଟ୍ର ନାଁ। ତ ଆଇସୋଟିନ୍ ବୋଲି ତାର କମ୍ପୋଜିସନ୍ ରହୁଛି। ସେଇଟା ଆପଣ ଯାଇକି ମାର୍କେଟରୁ କିଣି ଆଣିକି ଖାଇପାରିବେ। କେତେ ଦିନ ପାଇଁ ଖାଇବେ ସେଟା ଆପଣଙ୍କର ସ୍କିନ୍ ସ୍ପେଶାଲିଷ୍ଟ ଆପଣଙ୍କୁ କହିବେ, ମୁଁ କହିବିନି। କାରଣ ମୁଁ ସେଟା ପୁରା 8 ମାସ ପାଇଁକି କଣ୍ଟିନ୍ୟୁ କରିଥିଲି, ମୁଁ ଖାଇଥିଲି 8, 6 months, sorry, 6 months ପାଇଁ ଖାଇଥିଲି। ତ ଆପଣମାନେ ଆଣିକି ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ସକାଳେ ଗୋଟେ ଖାଇଲା ପରେ, ରାତିରେ ଗୋଟେ ଖାଇଲା ପରେ ମୁଁ ସେଇଟା ଖାଉଥିଲି। ସେଇ ଟାଇମ୍ରେ ମୋର ସ୍କିନ୍ ଧୀରେ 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 ଭଲ ହେଲା। ଗୋଟେ ରାତିରେ ମୋର ଭଲ ହେଇନି ବା ମାସେ ମୋତେ ଲାଗିନି, ମୋତେ ମିନିମମ୍ ଭଲ ହେବାକୁ ମୋତେ 3 ମାସ ଲାଗିଲା। ମୁଁ ତା'ର ରେଜଲ୍ଟ ପାଇଲି 3 ମନ୍ଥସ୍। ତା ସହ ଆଉ ଗୋଟେ କ୍ରିମ୍ କହିଦେଉଛି, ସେ କ୍ରିମ୍ଟା ଆପଣ ଲଗେଇ ପାରିବେ। ସେ କ୍ରିମ୍ର ନାଁ ହେଲା ୟର୍ ଟପ୍, ଠିକ୍ ଅଛି? ସେଇଟା ବି ମୁଁ ମେନସନ୍ କରିନେଉଛି, ଦେଖନ୍ତୁ ଏଠି ଫଟୋ ଦେଇଦେଉଛି। ତ ଏଇ କ୍ରିମ୍ଟା ବି ଆପଣ ଲଗେଇ ପାରିବେ। ଏ କ୍ରିମ୍ଟା ଲଗେଇଲେ କେଉଁଠି ଲଗେଇବେ, କେମିତି ଲଗେଇବେ, ପୁରା ଏମିତି ଏମିତି ବୋଳି ପକେଇବେନି, ଠିକ୍ ଅଛି? କେମିତି ଲଗେଇବେ? ହାତରେ ହାଲକା ଟିକେ ନେଇଯିବେ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ପିମ୍ପଲ୍ସ ହେଇଛି ଆପଣ ସେଇ ସେଇ ଏରିଆରେ ଲଗେଇବେ। ଧର ଏଇଠି ହେଇଥିବ, ଏଇ ଏରିଆରେ ହେଇଛି, ଏଇ ଏରିଆରେ ଲଗେଇବେ। ଏମିତି ଏମିତି ଟିକେ ଟିକେ ଲଗେଇଦେବେ, ଏମିତି ଟିକେ ଯେଉଁ ଯେଉଁ ଏରିଆରେ ହେଇଛି ସେଇ ସେଇ ଜାଗାରେ ହିଁ ସେ ଜେଲ୍ଟା ଲଗେଇବେ। ଲଗେଇବେ, ରାତିରେ ଶୋଇପଡ଼ିବେ, ବାସ୍, ଆଉ ବିଶେଷ କିଛି କରିବାର ନାହିଁ। ଯଦି ଆପଣ ଘରେ ଏମିତି ମୁଲତାନୀ ମିଟ୍ଟି ହେଲା, କିଛି ଲେମ୍ବୁ ରସ ଆଡ଼୍ କରିକି ବା ଆଲୋଭେରା ଜେଲ୍ ମିଳୁଛି, ବା ଆଲୋଭେରା ଆପଣଙ୍କ ଘରେ ଯଦି ଗଛ ଅଛି, ତାକୁ ଏମିତି ମୋଡ଼ିକି ଛିଣ୍ଡେଇ ଦେବେ, ତାର ଯେଉଁ ଭିତରେ ଯେଉଁ ନାଳୁଆ ଅଂଶଟା ଥାଏ ସେଇଟାକୁ ଏମିତି ଘଷିବେ, ଲେମ୍ବୁ ଫେମ୍ବୁ ଦେଇକିରି, ହଳଦୀ ଫଳଦୀ ଦେଇକି, ଯାହା ଦେହକୁ ସୁଟ୍ କରୁଛି। ଯେଉଁମାନଙ୍କୁ ସୁଟ୍ କରୁନି ତ ସେମାନେ ସେତେ ଏକ୍ସପେରିମେଣ୍ଟ ନ କରିବା ଭଲ। ଡାଇରେକ୍ଟ ଯାଇକି ଡକ୍ଟରଙ୍କ ସହ ପରାମର୍ଶ କରିବାଟା ଭଲ। ପିମ୍ପଲ୍ସ ଗୋଟେ ଏମିତିଆ ବେମାରୀ, ସେଟା ଯେଉଁ ଝିଅମାନଙ୍କୁ ହୁଏ ବା ପୁଅମାନଙ୍କୁ ହୁଏ, ସେମାନଙ୍କ ଲାଇଫଟା ବର୍ବାଦ କରିଦିଏ। ମାନେ ସେମାନେ ଗୋଟେ ଫଟୋ ଉଠେଇବାକୁ ବି ଡରନ୍ତି। ମୋର ଯେଉଁ ଟାଇମ୍ରେ ହେଇଥିଲା, ମୁଁ ଗୋଟେ ଫଟୋ ଯଦି କିଏ ଆସିଥିବ ମୋ ସହିତ ଉଠେଇବାକୁ, ମୁଁ ମନା କରିବି, ପ୍ଲିଜ୍ ପ୍ଲିଜ୍ ମୋ ସହିତ ଫଟୋ ଉଠାନି ୟାର, ମୋ ମୁହଁ ବହୁତ କଦର୍ଯ୍ୟ ଦେଖାହେଉଛି, ଭଲ ଦେଖାଉନି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ପିମ୍ପଲ୍ସ ହେଲା ପରେ ଆପଣ ଖାତା ବହି ଦେଖି ପଢ଼ିଲା ବେଳେ ବା କୌଣସି କାମରେ ବିଜି ଥିଲାବେଳେ ଏମିତି ନଖରେ ତାକୁ ଏମିତି ଛିଣ୍ଡେଇବେନି। ଥାନ୍ତି ନା ଏମିତି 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 କରନ୍ତି, ଆମକୁ ମଜା ଲାଗେ, କିନ୍ତୁ ତାପରେ ସଜା ମିଳେ। ସଜା ମିଳେ ମାନେ କ'ଣ? ସେ ଦାଗଟା ରହିଯାଏ ଆଉ ସେ ତା ଦେହରୁ ଯେଉଁ ଲସି ପାଣି ଗୁଡ଼ା ବାହାରିବ ବା ବ୍ଲଡ଼ ବାହାରିବ, କିଛି ବି ବାହାରିବ ତା ଭିତରୁ, ଆମେ ତାକୁ ଛିଣ୍ଡିଲା ପରେ ସେଇ ଜିନିଷଟା ପୁରା ସ୍ପ୍ରେଡ୍ ହେଇକି ତା ପାଖରେ ସବୁ ଲାଗିକିରି ସେ ଆଉ ଦୁଇ ଚାରିଟା ତାର ଭାଇ ଭଉଣୀ ସଙ୍ଗାତମାନଙ୍କୁ ଡାକିକିରି ସେଠି ବାସ କରିବ, ବଢ଼େଇ ଦେବ, ସ୍କିନ୍ ଭିତରେ ସାରା ବଢ଼େଇବ। ତ ନଖକୁ ଆପଣ ସବୁଦିନ ପାଇଁ କାଟି ଦିଅନ୍ତୁ, ଯେଉଁମାନଙ୍କର ନଖ ଅଛି, ନଖରେ ଏମିତି ଛିଣ୍ଡଉଛନ୍ତି, ନଚେତ୍ ଗୋଟେ ରାଣ ଖାଇଦିଅନ୍ତୁ। ଯଦି ନଖ ରଖିବାକୁ ଆପଣଙ୍କୁ ଭଲ ଲାଗୁଛି, ନଖ ରଖନ୍ତୁ, କିନ୍ତୁ ନଖ ସେଠି ନ ମାରନ୍ତୁ। ନଖ ଭିତରେ ଯେଉଁ ଜର୍ମସ୍ ଅଛି ସିଏ ବି ଯିବ, ତା ସାଙ୍ଗେ ତାର ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ଡାକିକି ଆପଣଙ୍କ ଗାଲରେ ଘର କରିବେ, ଠିକ୍ ଅଛି? ତ ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଜଣ ଏଠି ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ମୁଁ ଏଇଟା ସେୟାର କରିଛି। ତ ଏବେ ମୋର ଆଉ ଏତେ ପିମ୍ପଲ୍ସ ହେଉନି। ତ ଝିଅମାନଙ୍କର ପିରିୟଡ଼୍ସ ଟାଇମ୍ରେ ଟିକେ ଟିକେ ପିମ୍ପଲ୍ସ ହୁଏ, କିଛି ଲୋକଙ୍କର ବହୁତ ହୁଏ, କିଛି ଲୋକଙ୍କର କମ୍ ହୁଏ। ଟିନେଜ୍ରେ ଏଇଟା ନର୍ମାଲ୍ ଥିଙ୍ଗ, ସେଟା କିଛି ନାହିଁ। ତ ମୋର ବି ବେଳେବେଳେ ଗୋଟେ ଗୋଟେ ଦୁଇଟା ହେଉଛି, ସେ ନର୍ମାଲ୍ ସେ ଜିନିଷ ଟିକେ चांद में भी दाग होता है। ତ ଆମେ ଯଦି ପୁରା ସଫାସୁତୁରା ହେଇକି ବାହାରେ ସେଟା କେମିତି ହେବ? ଟିକେ କେଉଁଠି ତ ଚଳିବ ନା।
That's my beauty spot. ଆମେ ଧରିନେବା କି ହଁ, ଗୋଟେ ଦୁଇଟା ହେଇ ସେଟା ବ୍ୟୁଟି ସ୍ପଟ୍ ହିସାବରେ ଆମେ ସେଟାକୁ ନେଇଯିବା, ଏତେ ୱରିଡ୍ ହେବାର ନାହିଁ। କିନ୍ତୁ ହଁ, ଭର୍ତ୍ତି ଯେଉଁମାନଙ୍କର ହେଇଯାଉଛି, ଝିଅ ଦେଖିବାକୁ ଆସିଥିବେ, ଗୋଟେ ଝିଅ ମାନେ ଫ୍ୟାମିଲି ଲୋକ ଆସିଥିବେ ଦେଖିବାକୁ, ଝିଅର ଦେଖିଲା ବେଳକୁ ଏତେ ବ୍ରଣ ହେଇଥିବ, ସେ ମେକଅପ୍ କଲେ ବି କେତେ ମେକଅପ୍ କରିବ? ମୁହଁଟାକୁ ନିହାତି ଭାବରେ କ୍ଲିନ୍ ରଖିବେ। ଯେତେ ଯାହା କରୁଛନ୍ତି କରନ୍ତୁ, ଅଏଲି ସ୍କିନ୍ ସକାଶେ ଏ ପିମ୍ପଲ୍ସ ହୁଏ। ଆଉ ଅଏଲି ଫୁଡ଼କୁ ଆପଣ ଛାଡ଼ିବାକୁ ପଡ଼ିବ। ଅଏଲି ଫୁଡ଼୍ ବିଲକୁଲ ଖାଇବେନି, ମନେ ରଖିବେ। ଅଏଲି ଫୁଡ଼୍ ଏପଟେ ଖାଇଲା ମାନେ ସେପଟେ ସେ ବାହାରିବ, ଠିକ୍ ଅଛି? ଯେତେ ବଢ଼ିଆ ବଢ଼ିଆ ଜିନିଷ ଖାଇବେ, ପେଟକୁ ଭଲ ଫ୍ରୁଟ୍ସ ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ହରା ଭରା ସବଜି ଖାଆନ୍ତୁ। ଆଉ ଯଦି ଚିକେନ୍ ମଟନ୍ ଖାଉଛନ୍ତି, ତାକୁ ବଏଲ୍ କରିକି ହାଲକା ହାଲକା ଖାଆନ୍ତୁ। ଯେଉଁ ରାସ୍ତା କଡ଼ରେ ଯେଉଁ ବରା, ପିଆଜି ଆଉ ଚାଉମିନ ଆଉ ଗୁପଚୁପ୍, ଏସବୁ ଜିନିଷ ଖାଆନ୍ତୁନି। ଏସବୁ ଜିନିଷ ଖାଇଲେ ସେଇଟା ହେବ। ତାପରେ କହିବେ, ଦିଦି, ଆପଣ ମୋତେ କହିନଥିଲେ, ମୋର ଏମିତି ହେଇଗଲା, ସେମିତି ହେଇଗଲା। ଆରେ ନା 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 ନା, ମୁଁ ସବୁ କଥା କହିଛି, ତମେ କିନ୍ତୁ ମାନିନ, ଠିକ୍ ଅଛି? ତ ଆକ୍ଚୁଆଲି ମୋର ଏଇ ବ୍ଲସ୍ ବ୍ଲସ୍ ଲଭ୍ରେ ଯେଉଁ ଚ୍ୟାନେଲଟା ଅଛି, ସେଇଟା ଆକ୍ଚୁଆଲି ମୋ ବ୍ଲଗ୍, ରେସିପି ଆଉ ବ୍ୟୁଟି ଟିପ୍ସ ମାନେ ଘାଣ୍ଟ ତରକାରୀ ହେଇଗଲାଣି। ମୁଁ ଯାହା ପାଉଛି ତା ଦେହରେ ମୁଁ ଏଠି ପକାଉଛି, କାହିଁକିନା ଆପଣମାନେ ଗୋଟେ ପରେ ଗୋଟେ ମୋତେ ମାଗୁଛନ୍ତି, କମେଣ୍ଟ କରିକି କହୁଛନ୍ତି, ଦିଦି, ଆମକୁ ଏଇଟା ବିଷୟରେ କୁହନ୍ତୁ, ଦିଦି, ମୋତେ ସେଇଟା ବିଷୟରେ। ମୁଁ ସେଟା କନଫ୍ୟୁଜ୍ ହେଇଗଲିଣି। ମୁଁ ନିଜ ମାନେ ଚ୍ୟାନେଲ୍ ମୁଁ ନିଜେ ଦେଖିକି ମୁଁ ନିଜେ କନଫ୍ୟୁଜ୍ କି ଆରେ ଆରେ, ମୁଁ କେତେବେଳେ ରୋଷେଇ ଶିଖଉଛି, କେତେବେଳେ ବ୍ୟୁଟି ଟିପ୍ସ ଦେଉଛି, କେତେବେଳେ ମୋ ବ୍ଲଗ୍ ଦେଖାଉଛି, ମୁଁ କେମିତି ଏନ୍ଜୟ କରୁଛି ସେଟା ଦେଖାଉଛି। ତ ପ୍ଲିଜ୍ ଯେଉଁମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ପ୍ଲିଜ୍ କନେକ୍ଟେଡ଼ ରୁହନ୍ତୁ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଆଉ କାହାର କ'ଣ ସବୁ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ମୁଁ ଯଦି ପାରିବି ଆପଣମାନଙ୍କୁ ହେଲ୍ପ କରିବି। ମୁଁ ଚାହୁଁଛି ଯେ କି ବ୍ଲଗ୍ ଯଦି ଆପଣ ଦେଖୁଛନ୍ତି, କିଛି ଶିଖିବାକୁ ପାଆନ୍ତୁ, କିଛି ହେଲ୍ପ ଆପଣମାନଙ୍କୁ ମିଳୁ। ସେଥିପାଇଁ କି ମୁଁ ଆପଣମାନଙ୍କୁ ଏଇସବୁ ଟିପ୍ସ ଦେଇପାରୁଛି। ଯଦି ମୁଁ ଭାବିବି ଯେ କି ନାଇଁ ୟାର, ମୁଁ ଖାଲି ମୋର ମଜା ମସ୍ତି, ମୋ ଫ୍ୟାମିଲି, ମୁଁ କେମିତି ବୁଲିବାକୁ ଗଲି, କୁଆଡ଼େ ଗଲି, ହଁ, ସେଗୁଡ଼ାକ ମୁଁ ବନେଇବି, ବ୍ୟସ୍ତ ହୁଅନ୍ତୁନି। ମୁଁ କୁଆଡ଼େ ଗଲେ, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଥିରେ ମୁଁ ଡଙ୍ଗା କେମିତି ଭସଉଛି, କ'ଣ କରୁଛି, ସେଗୁଡ଼ା ବି ଦେଖେଇବି ଆପଣମାନଙ୍କ ସହିତ। ଯେମିତି ଦିୱାଲିଟା ସେୟାର କଲି, ସେମିତି କରିବି। ତ ଯଦି ଆଉ କୁଆଡ଼େ ବୁଲିବାକୁ ବି ଗଲି, ସେ ଜାଗା ବି ଟ୍ରାଭେଲ୍ ବ୍ଲଗ୍ସ ବି ବନେଇବି। ସେଦିନ ଅଲରାଉଣ୍ଡର ବ୍ଲଗ୍ ବନେଇଦେଲେ ଯାଆନ୍ତା। ଆଉ ନାଁଟା ବ୍ଲସ୍ ବ୍ଲସ୍ କାଟିକି ମୁଁ ଅଲରାଉଣ୍ଡର ବ୍ଲଗ୍ ଭାବିକି ଗୋଟେ ରଖିଦେଲେ ଯିବ ନାଁଟା, ନା କ'ଣ? ତ ଚାଲନ୍ତୁ, ରହୁଛି। Take care, bye, love you all, ନମସ୍କାର, ଜୟ ଜଗନ୍ନାଥ।